20 ନମ୍ବରରେ ପ୍ରଶ୍ନ ଅଛି ପିଲେ, ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଯେଉଁଠି ବି କୋଣ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ବି ଲମ୍ବ BF। ତେ ପିଲାମାନେ ପୁରା ପ୍ରଶ୍ନ ପଢ଼ିଦେଲେ, ପ୍ରଶ୍ନରୁ ବିଶେଷ କିଛି ବୁଝିହେଲାନି। ଏବେ ଆମେ ଚିତ୍ର କରିବା। ଚିତ୍ରରୁ କ'ଣ କରିବା? ପ୍ରଶ୍ନକୁ ପଢ଼ି ପଢ଼ି ଚିତ୍ର କରିବା, ଆମେ ବୁଝିବା। ପ୍ରଥମେ ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ ଗୋଟେ ବୃତ୍ତ ତ କରିଦେବା, ତା ଭିତରେ ଗୋଟେ ଚତୁର୍ଭୁଜ ରହିବ ଯାହା ନାଁ ହେଉଛି ABCD। ଚତୁର୍ଭୁଜ ଗୋଟେ ରଖ ପିଲେ। ଆଚ୍ଛା, ଇଏ ଗୋଟେ ହେଲା ଚତୁର୍ଭୁଜ, ତା ନାଁ ଦେଇଦେବା ABCD। ହେଇଗଲା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କହିଲା ବି କୋଣ ଆଉ ଡି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। ଆଚ୍ଛା, ବି କୋଣର ଆଉ ଡି କୋଣ, ଇଏ ହେଲା ଡି କୋଣ, ଆର ସମଦ୍ୱିଖଣ୍ଡକ ଏମିତି ଆସିଲା, ବି କୋଣର ସମଦ୍ୱିଖଣ୍ଡକ ଏମିତି ଗଲା, ହେଲା। ପରସ୍ପର କୋଉଠି ଛେଦ କଲେ? ନାକୁ ବଢ଼ାଅ, ଯୋଉଠି ଛେଦ କଲା ତା ନାଁ ହେଲା ଇ ବିନ୍ଦୁ। କି ବିନ୍ଦୁ ହେଲା? ଇ ବିନ୍ଦୁରେ ପରସ୍ପରକୁ ଛେଦ କଲେ। ମନେ ରହିଲା? ମୋର ଟିକେ ବଙ୍କା ହେଉଛି, ତମେ ପୁରା ସୁନ୍ଦର କରି କରିବ ଏଇଟାକୁ। ବି କୋଣ ଆଉ ଡି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଇ ବିନ୍ଦୁରେ ଛେଦ କଲେ, ଠିକ ହେଲା। DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରିବ। କହିଲା ଏ ଯେଉଁ DE କି ଯଦି ଆମେ ବଢ଼େଇବା, ଇଏ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ହେଉଛି ଏଫ୍ ବିନ୍ଦୁ। ଏ ବିନ୍ଦୁଟା କ'ଣ ହେଲା? ଏଫ୍। ତେବେ DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲା। ବଢ଼ିଆ। ପ୍ରମାଣ କର ଯେ BE ଲମ୍ବ BF। ତେବେ BE ଯେଉଁ ଲମ୍ବଟି ଅଛି, ଏଇଠି BE ଯୋଡ଼ିଦେବା, BE ଲମ୍ବ, ଏଇ ଯେଉଁ BE ଟି ଅଛି, ଏଇଟା BE, ଏଇଟା ଏଠି ଯଦି BF ଯୋଡ଼ିଦେବା ଆମେ, BF, ଏଇ ଦୁଇଟା ପରସ୍ପର ପ୍ରତି ଲମ୍ବ ବୋଲି ସେ କହୁଛି। କହୁଛି ଏଇଟା 90 ଡିଗ୍ରୀ ବୋଲି ପ୍ରମାଣ କର। ବୁଝିଗଲା? ବା BE ଲମ୍ବ BF ବୁଝିଗଲା ଏବେ? ଠିକ୍ ଅଛି। ଯାହା ଆମେ ପଢ଼ିଲେ ଦତ୍ତ ମାଧ୍ୟମରେ ଲେଖିବା। ଦତ୍ତରେ ମୁଁ କ'ଣ ଲେଖିଲି? ମୁଁ ଲେଖିଲି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯାହା ଦେଇଛି ସେଇଟା ଦତ୍ତ ହେଲା। କ'ଣ ଲେଖିବା? ଯାହା ଦେଇଛି ସେଇଟା ହେଉଛି ଦତ୍ତ। ଆମେ ଲେଖିବା ABCD, ABCD କ'ଣ? ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ପୁରା ଟିପି ଦେବାରେ ପୁରା ଚତୁର୍ଭୁଜ ସଇଲା। ତାପରେ ଲେଖିଛି ବି ଓ ଡି କୋଣର ସମଦ୍ୱିଖଣ୍ଡ ପରସ୍ପର ଇ ବିନ୍ଦୁରେ ଛେଦ କରନ୍ତି। ଲେଖିଦେବ ପୁରା। ଦେଖ, ABCD two ବୃତ୍ତାନ୍ତ ଲିଖିତ ଛେଦ କରନ୍ତି, ଏ ବିନ୍ଦୁରେ ଛେଦ କରନ୍ତି, ଏଇ ଯାକେ ଲେଖିଦେବ ଛେଦ କରନ୍ତି। ଦେଖ, ମୁଁ ଏଇଠି ଡଟ୍ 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 ମାରିଦେଉଛି, ମୁଁ ଏତେ ବଡ଼ ଲେଖିବିନି, ବହୁତ ସମୟ ଯିବ। ଲେଖିଦିଅ ଛେଦ କରନ୍ତି। ଲାଷ୍ଟକୁ ଏଇଠି ଲେଖିଲି ଛେଦଠୁ ଲେଖିଲି ଛେଦ କରନ୍ତି, ହେଲା, ସରିଲା। ଏଇ ଯାକେ ଲେଖିଦେଲି, ପୁରା ଟିପିଦେଲି। ଦତ୍ତ ପରେ ପ୍ରାମାଣ୍ୟ। କୋଉଠୁ କୋଉ ଯାଏଁ ଲେଖିବା ଆଉ ଥରେ କହିଦେଉଛି। ABCD two, ମୁଁ ABCD two ଆରମ୍ଭ କରିଛି, ବୃତ୍ତାନ୍ତ ଲେଖିତ ପୁରା ଲାଇନ୍ ପୁରା ଏ ଯାଏଁ ଲେଖିବ। ଛେଦ କଲେ ଲେଖା ହେଇଛି, ତମେ ଲେଖିବ ଛେଦ କରନ୍ତି, ବାସ୍। ପ୍ରାମାଣ୍ୟ କ'ଣ ନା ପ୍ରମାଣ କର ଯେ ଦେଇଛି, ଏଇଠୁ ଟିକେ ଲେଖିବ ପ୍ରାମାଣ୍ୟ। BE ଲମ୍ବ BF, ଏ ଟିପି ଦେବ ସିଧା, ବିଟା BF ପ୍ରତି ଲମ୍ବ, ସରିଲା। ଅଙ୍କନ କିଛି ନାହିଁ ଆ ଦିହରେ, ଡାଇରେକ୍ଟ ଲେଖ ପ୍ରମାଣ। କ'ଣ ଲେଖ? ପ୍ରମାଣ। ପ୍ରମାଣ କ'ଣ ଦେଖିବା। ଦେଖ, ଏଠି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ବୃତ୍ତ ଭିତରେ ଅଛି। ବୃତ୍ତ ଭିତରେ ଚତୁର୍ଭୁଜ ରହିଲେ ତାଙ୍କର ବିପରୀତ କୋଣ ମିଶିକିରି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବର୍ତ୍ତମାନ ମୁଁ ଏଠି ଡି କୋଣ ଲେଖିବି। ଡି କୋଣ ଆଉ ବି କୋଣ ମିଶିକିରି କେତେ ଡିଗ୍ରୀ? 180 ଡିଗ୍ରୀ। ତମେ ଲେଖିପାରିବ ଏଠି ଡି କୋଣ କ'ଣ ଲେଖିବି? ଡି କୋଣ ନା ଏମିତି ଲେଖି ହେବ, ADC କୋଣ ଲେଖିଲି। ADC କୋଣର ପରିମାଣ ମିଶାଣ ABC କୋଣର ପରିମାଣ, ABC କୋଣର ପରିମାଣ, ADC ଆଉ ABC ଦୁଇଟା କୋଣର ପରିମାଣ ହେଲା 180 ଡିଗ୍ରୀ। କାହିଁକି ସେଠି ଲେଖିବ ହେଲା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଲେଖିବ ABCD ଏକ କ'ଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଠିକ ହେଲା। ବର୍ତ୍ତମାନ ଦୁଇଟା କୋଣ ମିଶି 180 ହେଲା। ଆଚ୍ଛା, ଦୁଇ ଜଣଙ୍କର ଅଧା କରିଦେଲେ ଏପଟରେ ବି ଅଧା ହେଇଯିବ। ତେବେ ADC ର ହାଫ୍ କରିଦେବି। ମୁଁ ଲେଖିବି half measurement ADC plus half measurement ABC। ଦୁଇ ଜଣଙ୍କର ଅଧା କରିଦେଲି, ଏଠି 180 ର ହାଫ୍ ହେଇଯିବ। ତେବେ ଇମ୍ପ୍ଲାଇଜ ଲକ୍ଷ୍ୟ କର ପିଲାମାନେ, ହାଫ୍ ADC ମାନେ କୋଉଟା? ADC, ADC ଏଇ ପୁରା କୋଣର ହାଫ୍ଟା କୋଉଟା? ଏପଟ ନହେଲେ ଏପଟ ନେଇପାରିବା, କାହିଁକିନା ଏଇଟା ସମଦ୍ୱିଖଣ୍ଡ ଦେଇଛି। ଆମର ନେବା ଏଇ ଗୋଟାକ, ଏଇ ପଟଟା ନେବା। ଏପଟ କୋଣ ନାଁ କ'ଣ ନେବା?
ନା CDF ନେଇଯିବା। କ'ଣ ନେଇଯିବା ନା ଦେଖ, ଡି କୋଣର ହାଫ୍ଟା ମାନେ କ'ଣ? ଏପଟ ବି ନେଇ ହେବ, ଏପଟ ବି ନେଇ ହେବ। ଆମେ ଏଇପଟ ନେଲେ, ଆମର ଦରକାର ଏଇଟା। CDF କୋଣ ଲେଖିବା। ହାଫ୍ ADC ମାନେ ମୁଁ ଲେଖିଲି CDF କୋଣ, ବୁଝିଗଲା? ପ୍ଲସ୍ ହାଫ୍ ABC। ABC ମାନେ ଦେଖ, ABC ପୁରା ଏଇ କୋଣଟା, ଆର ଅଧା କୋଉଟା ନେବା? ଆଇଦର ଏପଟ ନେଇ ହେବ, ନହେଲେ ଏପଟ ନେଇ ହେବ, ଦୁଇଟାରୁ ଯେଉଁ ପଟ ନେବୁ। ମୁଁ ଏପଟ ଛକିଟା ନେଲି। ଆ ନା କ'ଣ? ଆ ନା ହେଲା EBC। କ'ଣ ଦେଲି ତା ନା? EBC। Half ABC ବଦଳରେ ମୁଁ ଲେଖିଲି କ'ଣ ନା ଏଇଟା ଲେଖିଲି CD, ଏଇଟା ଲେଖିଲି CDF, ଏଇଟାକୁ ଲେଖି ହେବ CBE ବି ଲେଖି ହେବ। ଦେଖ, CDF ଏଇ ଯାକେ ନେଲି, ଏଇଟାକୁ ଲେଖି ହେବ CBE ବି ଲେଖି ହେବ, କିଛି ଅସୁବିଧା ନାହିଁ, ବୁଝି ହେଉଛି? ବା EBC ବି ନେଇ ହେବ, ଯେମିତି ଲେଖିପାରୁଛ ଲେଖ। ଲେଖ EBC। EBC କ'ଣ ସମାନ? ଏପଟେ 180ର ଅଧା ହେଲା 90 ଡିଗ୍ରୀ। ତାର ଅର୍ଥ ଏଇପଟ କୋଣ ମିଶ୍ରଣ ଏଇପଟ କୋଣ ଦୁଇଟାଙ୍କ ମିଶିକିରି ହେଲେ 90 ଡିଗ୍ରୀ। କ୍ଲିଅର? ଆଚ୍ଛା, ପୁନଶ୍ଚ ଆମେ ଆଉ ଗୋଟେ ଜିନିଷ ଲେଖିବା। ପୁନଶ୍ଚ କ'ଣ ଲେଖିବା ନା ଦେଖ ପିଲେ, ପୁନଶ୍ଚ କ'ଣ ଲେଖିଲି ମୁଁ? ଦେଖ, ଏଇ କୋଣଟା କାହା ସହିତ ସମାନ ହେବ ନା ଏଇ କୋଣ ସହିତ ସମାନ ହେବ, ଏଇ ଛୋଟିଆ କୋଣ ସହିତ ସମାନ ହେବ, ଏକର ଏ କୋଣ। ତମେ କହିବ କାହିଁକି? ଭଲ କି ଲକ୍ଷ୍ୟ କର। CF ଏକ ଚାପ କି ନାହିଁ? ଏକ ଚାପ। ଦେଖ, CF ଗୋଟେ ଚାପ। ଏଇ ଚାପରୁ ଏମିତି ବାହାରିଛି, ଏଇ କୋଣ ଯାଇଛି, ଏଇ ଚାପରୁ ଏ କୋଣ ଆସିଛି। ଅର୍ଥାତ୍ ଏଇ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଏଇ ଦୁଇଟାଙ୍କ ସମାନ, କିମ୍ବା ଏମାନଙ୍କୁ ଏକ ବୃତ୍ତ ଖଣ୍ଡସ୍ଥ କୋଣ କହିଦେଇପାରିବା। କାହାକୁ? ଏ କୋଣକୁ ଏ କୋଣକୁ ହେଲା, ଏ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। କେମିତି ମୁଁ ତୁମକୁ ଆଉଥରେ ବୁଝେଇଦେଲି। ଦେଖ, ଗୋଟେ ଚାପ ହେଲା C ଆଉ F ଦୁଇଟା ମୁଣ୍ଡ। ଏଇ ଦୁଇଟା ମୁଣ୍ଡରୁ ଦେଖ, ମୁଁ ଏମିତି କୋଣ ଟାଣିଲି ବିପରୀତ ଚାପ ଭିତରକୁ। ଏଇଟା ତାର ଏଇ ଚାପର ବିପରୀତ ଚାପ କି ଏପଟ ଚାପ। ମୁଁ ଏଇ ଦୁଇଟା ଚାପର ପ୍ରାନ୍ତ ବିନ୍ଦୁରୁ ଟାଣିଦେଲି ଏପଟକୁ, ଇଏ ଗୋଟେ କୋଣ ବାହାରିଗଲା। ଦେଖ, C ବିନ୍ଦୁରୁ D ପାଖରେ ପହଞ୍ଚିଲା, F ପାଖରେ ପହଞ୍ଚିଲା, ଏ କୋଣ। ବର୍ତ୍ତମାନ ସେଇ ସିରୁ ଏଫ୍ରୁ ମୁଁ ଏଠି ବି ବୃତ୍ତ ଉପରେ ଏମିତି ଛେଦ କଲି, ଅର୍ଥାତ୍ ଏ ଦୁଇଟା କୋଣ ସମାନ ହେଇଯିବ। କାହିଁକିନା CF ଚାପର ବିପରୀତ ଚାପାନ୍ତ ଲିଖିତ କୋଣ, ବା ତାକୁ ଆମେ ଏକ ବୃତ୍ତ ଖଣ୍ଡସ୍ଥ କୋଣ ମଧ୍ୟ କହିଦେଇପାରିବା। ତେଣୁ ମୁଁ ଏଠି ଲେଖିଦେଲି, ବୁଝେଇ ତ ଦେଲି, ତାକୁ ମୁଁ ଲେଖିଦେଉଛି ଡାଇରେକ୍ଟ। ପୁନଶ୍ଚ ମୁଁ ଲେଖିବି CDF କୋଣ। CDF କୋଣ କାହା ସହିତ ସମାନ ନା CDF କୋଣଟା ହେଉଛି, CDF କୋଣଟା କାହା ସହିତ ସମାନ? CBF ସହିତ। CBF କୋଣ ସାଇଡ଼ରେ ଲେଖିଦେବି ଏକ ବୃତ୍ତ ଖଣ୍ଡସ୍ଥ କୋଣ। ଏକ ବୃତ୍ତ ଖଣ୍ଡସ୍ଥ କୋଣ। ଇଏ ହେଲା ଗୋଟେ ବୃତ୍ତ ଖଣ୍ଡସ୍ଥ କୋଣ। ଗୋଟେ ମଜାଦାର ଦେଖ, ଏଠି CDF ରେ EBC ମିଶିଲେ 90। ବର୍ତ୍ତମାନ CDF ହେଲା CBF ସହିତ ସମାନ। ତା ମାନେ ମୁଁ CDF ଜାଗାରେ ବର୍ତ୍ତମାନ CBF ଲେଖିପାରିବି, କାହିଁକିନା ଏଠି CDF ଯେତିକି CBF ସେତିକି। CBFଟା ଏଠି ଥୋଇଦେବି। ଅତଏବ ଲେଖିଲି, CDF ଜାଗାରେ ମୁଁ ଲେଖିଲି measurement CBF plus measurement EBC is equal to 90 degree। ସରିଲା, ଏକ୍ସଚେଞ୍ଜ କରିଦେଲି। ବର୍ତ୍ତମାନ CBF ଆଉ EBC ଦେଖିବା ଭଲ କରି କେଉଁଠି। CBF କୋଣ ଏଇଠୁ ଏତିକ, EBC ଏଇଠୁ ଏତିକ। ଭଲ କରି ଯଦି ଆମେ ଲକ୍ଷ୍ୟ କରିବା, ଏଇଠୁ ଏତିକ, ଏଇଠୁ ଏତିକ ମିଶିଗଲେ ପୁରା ଏଇଠୁ ଏତିକ, ଏଇ ଟୋଟାଲ କୋଣଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ ତ 90 ଡିଗ୍ରୀ କେତେବେଳେ ହେବ? ଯଦି କୋଣ EBF କୋଣ, ଏଇଟାକୁ ଲେଖ EBF। ଦେଖ, ଏଇ ଯେଉଁ କୋଣଟା, ଏଇ ଦୁଇଟା ମିଶିଲା ପରେ କ'ଣ ହେଇଯାଇଛି? ଏଇ କୋଣଟା ହେଲା 90 ଡିଗ୍ରୀ। ତା ମାନେ CBF EBC ଏଇ ଦୁଇଟା ମିଶିଗଲେ ଆମର ହେଇଗଲା EBF କୋଣ। ଇମ୍ପ୍ଲାଇଜ୍ EBF କୋଣ କେତେ ଡିଗ୍ରୀ ନା ସମାନ 90 ଡିଗ୍ରୀ। ବର୍ତ୍ତମାନ ଏଠି ଲେଖିଲେ measurement angle EBF is equal to 90 degree। ଯଦି ଏ କୋଣ 90 ଡିଗ୍ରୀ, ଇମ୍ପ୍ଲାଇଜ୍ BE ବା EB ଲମ୍ବ BF। ଆମେ ଲେଖିଦେବା ଇମ୍ପ୍ଲାଇଜ୍ କ'ଣ ଲେଖା ହେଇଛି ଆମର? ବି ଲେଖିବା ଯା, EB ଲେଖିବା ସେଇଆ। ବି ଲମ୍ବ କିଏ ନା BF। ଦେଖ ପିଲେ, ସରିଲା ଆମର। କାହିଁକି ନା EB ବା BE ଲମ୍ବ BF ହେଇଗଲା, କାହିଁକି ନା ଏଇଟା 90 ଡିଗ୍ରୀ। ଏଇଟା ଆମର ହେଇଗଲା ପ୍ରୁଫ୍ଡ ଲେଖିଦେବା ପିଲେ। ଏଥିସହିତ ଆମର ନମ୍ବର 20 ସରିଗଲା। ଏବେ ଯିବା ଆମେ ନେକ୍ସଟ ନମ୍ବର 21 କି। ନମ୍ବର 21ରେ ପିଲାମାନେ ଦେଖିବା, ପ୍ରଶ୍ନ ଦେଇଛି, ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡ ମାନେ ତ୍ରିଭୁଜର ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ XYZର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half A, 90 degree minus half B O 90 degree minus half measurement angle C କୋଣ। ଏଇଗୁଡ଼ା ପ୍ରମାଣ କରିବା। ତେବେ ଆମେ ବୁଝିଗଲାନି ପ୍ରଶ୍ନ। ଦେଖ, ପ୍ରଶ୍ନକୁ ବୁଝିକିରି ଚିତ୍ର କରିଦେଲେ ସବୁ ଜିନିଷ ଜଣା ପଡ଼ିଯିବ।
ଦେଖିବା ଚିତ୍ରରେ କ'ଣ କରିବା। ଦେଇଛି ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡ ମାନେ। ମୁଁ ଗୋଟେ ତ୍ରିଭୁଜ ଏବିସି କରିଦେବି। ଦେଖ ଏଠିକି ପିଲାମାନେ, ଦେଖିବା, ଗୋଟେ ତ୍ରିଭୁଜ କରିବି। ଦେଖ, ଇଏ ହେଲା ଗୋଟେ ତ୍ରିଭୁଜ ହବ। ଗୋଟେ ପରିବୃତ୍ତ ଆଗେ ଅଙ୍କନ କରିଦେଲି, ହେଲା। ତା ଭିତରେ ଗୋଟେ ତ୍ରିଭୁଜ ରହିବ। ତା ଭିତରେ କିଏ ରହିବ? ତ୍ରିଭୁଜ ରହିବ। ଦେଖ, ଗୋଟେ ତ୍ରିଭୁଜ ରହିଲା ଏଠି। କ'ଣ ରହିଲା? ଗୋଟେ ତ୍ରିଭୁଜ ରହିଲା। ତାର ନାଁ ଗୁଡ଼ା ଦେଇଦେବା। ତ୍ରିଭୁଜର କ'ଣ କ'ଣ ନାଁ ରହିବ ନା ABC ନାଁ ରହିବ। ଏ ବି ସି ତିନିଟା ନାଁ ରହିଲା। ଦେଖ, ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକ। ତେବେ ଏଇ କୋଣର ସମଦ୍ୱିଖଣ୍ଡକ ଗୋଟେ ଆସିଲା, ସେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ ବିନ୍ଦୁରେ ଛେଦ କରିବ। ଏ କୋଣର ସମଦ୍ୱିଖଣ୍ଡକ ଆସିବ, ତ୍ରିଭୁଜର ପରିବୃତ୍ତକୁ ଛେଦ କଲା ଏକ୍ସ ବିନ୍ଦୁରେ। ବି କୋଣର ସମଦ୍ୱିଖଣ୍ଡକ ଛେଦ କରିବ ୱାଇ ବିନ୍ଦୁରେ। କୋଉଠି ଛେଦ କରିବ? ୱାଇ ବିନ୍ଦୁରେ। ସି କୋଣର ସମଦ୍ୱିଖଣ୍ଡକ ଛେଦ କରିବ ଜେଡ୍ ବିନ୍ଦୁରେ। ସି କୋଣର ସମଦ୍ୱିଖଣ୍ଡକ ଛେଦ କରିବ ଜେଡ୍ ବିନ୍ଦୁରେ। ଠିକ ହେଲା। ବର୍ତ୍ତମାନ ସେ କହୁଛି ପ୍ରମାଣ କର ଯେ ଏଇ ଯେଉଁ ଏକ୍ସ ୱାଇ ଜେଡ୍ ର କୋଣମାନଙ୍କର ପରିମାଣ, ତ୍ରିଭୁଜ ଏକ୍ସ ୱାଇ ଜେଡ୍ ର କୋଣମାନଙ୍କର ପରିମାଣ 90 ଡିଗ୍ରୀ ମାଇନସ୍ ହାଫ୍ ଏ, 90 ଡିଗ୍ରୀ ମାଇନସ୍ ହାଫ୍ ବି ଏବଂ 90 ଡିଗ୍ରୀ ମାଇନସ୍ ହାଫ୍ ସି। ଠିକ୍ ଅଛି ପିଲାମାନେ, ଲକ୍ଷ୍ୟ କର, ଏକ୍ସ ୱାଇ ଜେଡ୍ ର କୋଣମାନ କହୁଛି। ବର୍ତ୍ତମାନ ମୁଁ କ'ଣ କଲି ନା ଏଗୁଡ଼ାକୁ ଏମିତି ଯୋଡ଼ିଦେବି। କାହାକୁ ଯୋଡ଼ିବି? ଏକ୍ସ ୱାଇ ଜେଡ୍କୁ ଏମିତି ଯୋଡ଼ିଲି। ବର୍ତ୍ତମାନ ଆର କୋଣମାନଙ୍କର ସମଦ୍ୱିଖଣ୍ଡକୁ ଲକ୍ଷ୍ୟ କରିବା। ପିଲେ, ଲକ୍ଷ୍ୟ କର। ଆଚ୍ଛା, ତେବେ ଏମାନଙ୍କର କୋଣମାନଙ୍କର ସମଦ୍ୱିଖଣ୍ଡ ଏମିତି ସବୁ ବାହାରିବ। ତେବେ ଆମେ ଲେଖିବା ଆରମ୍ଭ କରିବା। ଦେଖ, ସବୁକିଛି ଠିକ୍ଠାକ୍ ହେବ। ଲେଖ ଦତ୍ତ। କ'ଣ ଲେଖିବା? ଦତ୍ତ। ଦତ୍ତରେ କ'ଣ ଲେଖିଲି? ଲେଖିଲି ଏବିସି ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଆଗେ ଲେଖିଦିଅ, ଏବିସି ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଲେଖ, ତ୍ରିଭୁଜ ଏବିସି ବୃତ୍ତାନ୍ତ ଲିଖିତ। ନହେଲେ ଏଇଟା ଭଲ ହେଉନି, ଆଦେ ଲେଖିବା, କଲର୍ ଟିକେ ଚେଞ୍ଜ କରିଦେବା। ମୁଁ ଲେଖିଲି ABC ଏକ ବୃତ୍ତାନ୍ତ ଲିଖିତ କ'ଣ ନା ତ୍ରିଭୁଜ। ଆଚ୍ଛା, ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। ଆଚ୍ଛା, ତାପରେ କୋଣମାନଙ୍କର ମୁଁ ଲେଖିବି, ହେଲା, ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ। ବୁଝି ହେଉଛି? ସମଦ୍ୱିଖଣ୍ଡକ ତ୍ରିଭୁଜକୁ, ସରି, ବୃତ୍ତକୁ ଯଥାକ୍ରମେ କ'ଣ କରନ୍ତି? ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ଲେଖା ହେଇଛି ଏଠି ଦେଖ, ଏକ୍ସ, ୱାଇ ଆଉ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ସରିଲା। ବର୍ତ୍ତମାନ ପ୍ରାମାଣ୍ୟ ଲେଖିବା। ଆମକୁ କ'ଣ ପ୍ରମାଣ କରିବାକୁ ଅଛି? କହିଛି ପ୍ରମାଣ କର ଯେ, ପ୍ରମାଣ ମାନେ ଏଇଠୁ ଆରମ୍ଭ। ଦେଖ ଏଠି ଏକ୍ସ ୱାଇ ଜେଡ୍ ର କୋଣମାନଙ୍କର ପରିମାଣ ଏତିକି, ଏତିକି, ଏତିକି। ଆଚ୍ଛା, ଏକ୍ସ ୱାଇ ଜେଡ୍ ର କୋଣ ମାନେ କିଏ? ଏକ୍ସ ୱାଇ ଜେଡ୍ ର ପ୍ରଥମ କୋଣ ହେଲା ଏକ୍ସ। ଏକ୍ସ କୋଣର ପରିମାଣ ଏତିକି, ୱାଇ କୋଣର ପରିମାଣ ଏତିକି, ଜେଡ୍ କୋଣର ପରିମାଣ ଏତିକି। ମୁଁ ଏଠି ଲେଖିଦେଉଛି। ତାମାନେ ମୁଁ ଲେଖିଲି ଏକ୍ସ ୱାଇ ଜେଡ୍ ତ୍ରିଭୁଜରେ ତ୍ରିଭୁଜ ଏକ୍ସ ହେଲା, ତ୍ରିଭୁଜ ହେଲା, ଏଠି ଲେଖିଦେଉଛି ଏକ୍ସ କୋଣର ପରିମାଣ କେତେ, ମେଜରମେଣ୍ଟ ଆଙ୍ଗେଲ ଏକ୍ସ କେତେ? ଏକ୍ସ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ହାଫ୍ ଏ କୋଣ। ସରିଲା। ପୁଣି ଲେଖିବୁ ୱାଇ କୋଣର ପରିମାଣ କେତେ? 90 ଡିଗ୍ରୀ ମାଇନସ୍ ହାଫ୍ ଏ ବି କୋଣ। ଜେଡ୍ କୋଣର ପରିମାଣ କେତେ? 90 ଡିଗ୍ରୀ ମାଇନସ୍ ହାଫ୍ ସି କୋଣ। ଏତିକି ହେଲା। ତିନିଟା କୋଣର ପରିମାଣ ଆମର ବାହାରିଗଲା। ଏ ବି ସି କୋଣ ବାହାରିଲା 90 minus half A, half B, half C। ବର୍ତ୍ତମାନ ଆମେ ପ୍ରମାଣରେ ଲେଖିବା ରେ, ଆଉ ଟାଇମ୍ ଲସ୍ କରିବାନି। ପ୍ରମାଣରେ କ'ଣ ଲେଖିବା ପିଲାମାନେ? ଦେଖ, ଆମେ ଗୋଟେ କାମ କରିବା। ଦେଖ, ଏଇ ଯେଉଁ ଏ ଜେଡ୍ ଚାପ ଅଛି, ଏଇ ଏ ଜେଡ୍ ଚାପ ହେଲା କୋଉଠି? ଏ ଜେଡ୍ ଚାପ ଉପରିସ୍ଥ ଦୁଇଟା କୋଣର ନାଁ କ'ଣ ଜାଣିଛ ତମେ? ଜାଣିବ କେମିତି ନା ଏମ୍ ଆଉ ଜେଡ୍ ଦୁଇଟା ମୁଣ୍ଡକୁ ଧରିବ, ଦେଖିବ ଇଏ କୁଆଡ଼େ ଆଇଛି କୋଣ। ଦେଖ, ଏଇଠି ଗୋଟେ କୋଣ ଆସିଲା, ଏଇଠି ଗୋଟେ କୋଣ ଆସିଛି, ଆଉ ଗୋଟେ କୋଣ ଦୁଇ ଜଣଙ୍କଠୁ ବାହାରିକିରି ଏମିତି ଏଠିକି ଆସିଛି, ଏଠିକି ଆସିଛି। ବର୍ତ୍ତମାନ ଏଇ କୋଣ ନାଁଟା କ'ଣ? ଏ ଏକ୍ସ ଜେଡ୍ କୋଣ। ମୁଁ ଯଦି ଲେଖିବି ଏଠି ଏ ଜେଡ୍ ଉପରିସ୍ଥ, ଏ ଜେଡ୍ ଚାପ ଉପରିସ୍ଥ ଦୁଇଟା କୋଣର ପରିମାଣ ସମାନ ହେବ। ଗୋଟେ ଚାପ ଉପରିସ୍ଥ ଯେତେ କୋଣ ରହିବ, ସେମାନଙ୍କର ପରିମାଣ ସମାନ। ବର୍ତ୍ତମାନ ମୋର ଏ ଜେଡ୍ ଚାପ, ତା ଉପରିସ୍ଥ କେଉଁ କୋଣ ନା ଏ ଆଉ ଜେଡ୍ ଦୁଇଟାଙ୍କ ବିନ୍ଦୁରୁ ଏମିତି ଟାଣିବୁ, ଏ ମୁଣ୍ଡରେ ଆସିଲା ଏ କୋଣ। ଏ କୋଣ ନାଁଟା କ'ଣ ନା ଏ କୋଣ ନାଁଟା ହେଉଛି, ସେ କୋଣ ନାଁଟା ହେଉଛି ଏ ଏକ୍ସ ଜେଡ୍ କୋଣ। କ'ଣ ଲେଖିବି? ଏ ଏକ୍ସ ଜେଡ୍ କୋଣ ର ପରିମାଣ କାହା ସହିତ ସମାନ ହେବ ନା ଏପଟରେ ଏ ଜେଡ୍ ଉପରିସ୍ଥ ଆଉ କେଉଁ କୋଣ ନା ଏ ଏଇଗୁଡ଼ା ହେଲା ଏ ସି ଜେଡ୍ କୋଣ। ଏ ସି ଜେଡ୍ କୋଣ ଲେଖିବି କେମିତି ନା ବ୍ଲାକ୍ ଲେଖିଦେବା, ନହେଲେ ହେବନି। ଏ ସି ଜେଡ୍ କୋଣ, ଏଇ ଦୁଇଟା କୋଣ ସମାନ କାହିଁକି ନା ଗୋଟିଏ ଚାପ ଉପରିସ୍ଥ। ଭଲ କି ଲକ୍ଷ୍ୟ କଲ, ଏ ଜେଡ୍ ଚାପ ଉପରିସ୍ଥ ହେଲା ଏକ୍ସ ଜେଡ୍, ଏ ଜେଡ୍ ଚାପ ଉପରିସ୍ଥ ହେଲା ଏ ସି ଜେଡ୍, ଦୁଇଟା କୋଣର ପରିମାଣ ସମାନ। ସେମିତି ମୁଁ ଯଦି ଏ ୱାଇ ଚାପ ଲେଖିବି, କ'ଣ ଲେଖିବି? ଏ ୱାଇ ଚାପ ଉପରିସ୍ଥ, ଏ ୱାଇ ଚାପ ଉପରିସ୍ଥ ଲେଖ ଏଠି। ଏ ୱାଇ ଚାପ ଉପରିସ୍ଥ ଦୁଇଟା କୋଣ ସମାନ ହେବ। କିଏ କିଏ ନା ଦେଖ ଏଠି ଏ ୱାଇ ଦେଖୁଛ, ଏଇ ଏ ୱାଇ ଦୁଇଟା ବିନ୍ଦୁକୁ ନେଇଯିବ। ଜାଣିବ କେମିତି ନା ଦୁଇଟା ବିନ୍ଦୁରୁ ଆମେ ଗୋଟେ ଗାର ଟାଣିଦେଲେ ଏଇ କୋଣ, ଏଇ କୋଣର ପରିମାଣ କେଉଁ କୋଣ? ଏଇ କୋଣ, ଏଇ କୋଣର ପରିମାଣ କାହା ସହିତ ସମାନ ହେବ ନା ଏ ୱାଇରୁ ଟାଣିଦିଅ ଏପଟରେ, ଏଇ ଏ କୋଣ, ଏ କୋଣ ସହିତ ସମାନ ହେବ। ଏ କୋଣଟା ଏ କୋଣ ସହିତ ସମାନ ହେବ। ସିଏ ଯାଇଛି ଏ କୋଣଟା ଏ କୋଣ ସହିତ ସମାନ ଲେଖି ସାରିଛେ। ବର୍ତ୍ତମାନ ଏ କୋଣର ନାଁ ହେଲା କ'ଣ? ଏ ୱାଇ ଚାପ ଉପରେ ଲେଖିଦେଇପାରିବା ଏ ଏକ୍ସ ୱାଇ। କ'ଣ ଲେଖିବି? ଏ ଏକ୍ସ ୱାଇ କୋଣ କାହା ସହିତ ସମାନ ହେବ? ଏ ଏକ୍ସ ୱାଇ କୋଣ କାହା ସହିତ ସମାନ ହେବ? ଏପଟରେ ହେଲା ଏ ୱାଇ ତ ଏ ବି ୱାଇ, ଏ ବି ୱାଇ କୋଣ ସହିତ ସମାନ। କାହିଁକି ନା ଇଏ ଏକ ଚାପ ଉପରିସ୍ଥ କୋଣମାନଙ୍କର ପରିମାଣ ସମାନ। ବର୍ତ୍ତମାନ ଏଇଟା ଇକ୍ୱେସନ୍ I ପକେଇ ଦିଅ, ଏଇଟା ଡବଲ I ପକେଇ ଦିଅ। ବର୍ତ୍ତମାନ ଦେଖ, ଆଇ କି ଡବଲ I କି ମୁଁ ଯେ ଯୋଗ କରିଦେବି, କ'ଣ କରିବି? ଲେଫ୍ଟକୁ ଲେଫ୍ଟ ଯୋଗ କରିଦେବି, ରାଇଟ୍ କି ରାଇଟ୍ ଯୋଗ କରିବି। ତା ମାନେ କ'ଣ? ଦେଖ, ଆର ପରିମାଣ ଯଦି 60 ହେବ, ଆର ପରିମାଣ କେତେ ହେବ? 60। ଇଏ ଯଦି 70 ହେବ, ଇଏ ବି 70 ହେବ। ତା ମାନେ ଏପଟରେ 60 ମିଶାଣ 70 ମିଶାଇବା ଯା, ଇଏ ବି 60 ମିଶାଣ 70 ମିଶାଇବା ସେଇଆ। ସେଥିପାଇଁ ମୁଁ ଲେଖିଦେବି I O double I କୁ ଯୋଗ କଲେ କ'ଣ? I O double I କୁ ଯୋଗ କଲେ ଲେଫ୍ଟକୁ ଲେଫ୍ଟ ମିଶା, ଲେଖ ଏ ଏକ୍ସ ଜେଡ୍ କୋଣ ପ୍ଲସ୍ ଏ ଏକ୍ସ ୱାଇ କୋଣ, ଏ ଏକ୍ସ ୱାଇ କୋଣ। ଦୁଇଟା କୋଣକୁ ମିଶାଇବା, ଲେଫ୍ଟ ସାଇଡ୍ ମିଶାଇଲେ ଯାହା, ରାଇଟ୍ ସାଇଡ୍ ବି ମିଶାଇଲେ ସେଇଆ। ଦେଖ, ମେଜରମେଣ୍ଟ ଆଙ୍ଗେଲ ଏ ସି ଜେଡ୍ କୋଣ ପ୍ଲସ୍ ଏ ବି ୱାଇ କୋଣ, ମେଜରମେଣ୍ଟ ଆଙ୍ଗେଲ ଏ ବି ୱାଇ କୋଣ, ଦୁଇଟା ମିଶାଇଦେଲ। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଦୁଇଟା କୋଣ ମିଶିଲେ ହବ କ'ଣ? ଲକ୍ଷ୍ୟ କର, ଏକ୍ସ ଜେଡ୍ରେ ଏକ୍ସ ୱାଇ ମିଶାଅ, ଏ ଏକ୍ସ ଜେଡ୍, ଏ ଏକ୍ସ ଜେଡ୍ ମାନେ ଏଇପଟ କୋଣ, ପୁଣି ଏ ଏକ୍ସ ୱାଇ ଏଇପଟ କୋଣ, ଟୋଟାଲ ମିଶିଗଲେ ଏଇଟାକୁ କୁହନ୍ତି ଏକ୍ସ କୋଣ କହିହେବନି? ତେଣୁ ମୁଁ ଏଇଟାକୁ ଦେଖ, ଏଫାଳେ ଏଫାଳେ ମିଶିଗଲେ ମୁଁ ଆଉ କ'ଣ କହିଲି? ପୁରା ଏକ୍ସ କୋଣ। କ'ଣ କହିଲି? ଏକ୍ସ କୋଣର ପରିମାଣ। କେଉଁ କୋଣ? ଏକ୍ସ କୋଣର ପରିମାଣ। ଏପଟରେ ଏସ୍ ସି ଜେଡ୍, ଭଲ କି ଲକ୍ଷ୍ୟ କଲ, ଏ ସି ଜେଡ୍ ମାନେ ଏସ୍ ସି ଜେଡ୍। ଆଚ୍ଛା, ଏଇଟା ସି ଦେଖ, ପୁରା ସି କୋଣର ଏଇଟା ଅଧା ହଉନି? ସି କୋଣର ଅଧା ଏସ୍ ସି ଜେଡ୍ଟା କ'ଣ ହେଉଛି? ହାଫ୍ ସି କୋଣ। ମୁଁ ଲେଖିବି, କ'ଣ ଲେଖିବି? ଦେଖ, ଏସ୍ ସି ଜେଡ୍ ଜାଗା ଲେଖିବି ହାଫ୍ ସି କୋଣ, ମାନେ ସି କୋଣର ଅଧା, ପ୍ଲସ୍ ଏ ବି ୱାଇ। ଦେଖ ଏଠି ଏ ବି ୱାଇ, ଏଇ କୋଣଟା ଏପଟରେ ଫାଳେ ରହୁଛି କି ନାହିଁ? ମାନେ ବି ର ପୁରା ଅଧା ଏଇଟା। ଇଏ ଯେମିତି ସି ର ଏଇଠି ଦେଖ, ସି ପୁରା ସି ର ଅଧା ଏଇଟା, ଇଏ ଯେମିତି ପୁରା ବି ର ଅଧା କ'ଣ ଏ ହେଲା ବି ୱାଇ। ବୁଝି ହେଉଛି? ଏ ବି ୱାଇ ହେଉଛି, ଏ ବି ୱାଇ ମାନେ ବି କୋଣର ଏଇ କୋଣଟା କ'ଣ ପୁରାର ଅଧା। ତାମାନେ ମୁଁ ଆକୁ ହାଫ୍ ଏ ମେଜରମେଣ୍ଟ ଆଙ୍ଗେଲ ବି ବି ଲେଖିପାରିବି। ସରିଲା ପିଲାମାନେ, ଏକ୍ସର ମୂଲ୍ୟ ଏତିକି ପଡ଼ିକି ରହିଲା। ମୁଁ ଏପଟରେ ଆଉ ଟିକେ ଲେଖୁଛି, ଆଉ ତଳକୁ ଲେଖିବାନି। ମୁଁ ଲେଖିବି ତ୍ରିଭୁଜ ଏବିସିରେ। ପିଲାମାନେ ଦେଖ, ତ୍ରିଭୁଜ ଏବିସିରେ ଯେକୌଣସି ତ୍ରିଭୁଜର କ'ଣ ତିନିଟା କୋଣ ମିଶିଲେ 180 ଡିଗ୍ରୀ। ମୁଁ ଲେଖିବି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ସମସ୍ତଙ୍କର ମେଜରମେଣ୍ଟ ପକାଇ ଦିଅ, is equal to 180। Doubt ଅଛି କି? ସମସ୍ତଙ୍କର ହାଫ୍ କରିଦେବି। Half measurement angle A plus half measurement angle B plus half measurement angle C ସମାନ 180ର ବି ହାଫ୍ ହେଇଯିବ 180 ବାଇ 2। ବୋଲେ ପିଲାମାନେ ଦେଖ, ଏଠି ବି ଆଉ ସି ମିଶିଲେ କେତେ ହେବେ ନା ଆମର ଏଠି ଲେଖା ହେଇଛି ବି କୋଣ ସି କୋଣ ମିଶିଲେ କେତେ? ହାଫ୍ ବି ହାଫ୍ ସି କେତେ? ଏକ୍ସ। ତେଣୁ ମୁଁ ଏପଟେ ଲେଖିବି half measurement angle A plus half B half C ଜାଗାରେ ପକେଇଦେଲି ଏକ୍ସ କୋଣ, measurement angle X is equal to ସେପଟେ ହେଲା 90 ଡିଗ୍ରୀ। କେତେ ହେଲା?
90। ମାନେ କ'ଣ କଲି ନା ଏଇ ଯେଉଁ ଜାଗାଟି ନୁହଁ, ଏଇ ଯେଉଁ ଜାଗାଟା ହାଫ୍ ଏ ବି ଆଉ ହାଫ୍ ସି ମୁଁ ଆଉ ଲେଖିଲିନି। କାହିଁ ଲେଖିଲିନି ନା ମୁଁ ଏଇଠି ଦେଖିଲି ହାଫ୍ ଏ ବି ହାଫ୍ ସି ମିଶିଲେ କେତେ ହେବ? ଏକ୍ସ। ତା ବଦଳରେ ଏକ୍ସ ପକେଇଦେଲି। ବର୍ତ୍ତମାନ ହାଫ୍ ଏ କୋଣ ପ୍ଲସ୍ ଏକ୍ସ କୋଣ is equal to 90 degree. ଆଚ୍ଛା, ଇମ୍ପ୍ଲାଇଜ୍ ବର୍ତ୍ତମାନ ଖାଲି ଏକ୍ସ କୋଣ କେତେ? ମେଜରଡ ଆଙ୍ଗେଲ ଏକ୍ସ କେତେ ନା 90, 90 minus half A, half measured angle A, 90ରୁ ଏ ଯିବ। ଲେଖିବା ଏକ୍ସ କୋଣର ପରିମାଣ କେତେ? 90 ମାଇନସ୍ ହାଫ୍ ଏ କୋଣ। ସରିଲା। ଲେଖିବା ସେହିପରି ପ୍ରମାଣ କରାଯାଇପାରେ ଯେ, ଦେଖ ଗୋଟିଏ ପ୍ରମାଣ ହେଇଗଲା, ସେହିପରି ପ୍ରମାଣ କରାଯାଇପାରେ ଯେ ୱାଇ ହେଲା ଏତିକି, ଜେଡ୍ ହେଲା ଏତିକି। ମୁଁ ଏଠି ଲେଖିଦେଉଛି, ଅତଏବ ସେହିପରି ପ୍ରମାଣ କରାଯାଇପାରେ। କ'ଣ ପ୍ରମାଣ କରାଯିବ ନା measured angle Y, measured angle Y is equal to 90 degree minus half B, half B O measured angle Z is equal to 90 degree minus half measured angle C କୋଣ। ତେ ପିଲାମାନେ, ଆମେ ଏଇଟାକୁ ପୁରା ସାରିଦେଲେ। ଏଠି ପ୍ରୁଫ୍ ଲେଖିଦିଅ। କ'ଣ ଲେଖିଦିଅ? PROVD। ତେବେ ଠିକ୍ ଅଛି, ଆମର ନମ୍ବର 21 କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ ନମ୍ବର 22। ନମ୍ବର 22ରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଅଛି। ଦେଇଛି ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ PA is equal to PB plus PC। ସୂଚନାରେ ଦେଇଛି BP ଉପରେ ଡି ନିଅ ଯେପରି PC is equal to PD ହେବ। ତ୍ରିଭୁଜ BCD ତ୍ରିଭୁଜ ACP ର ତୁଳନା କର। ଦେଖ ପିଲାମାନେ, ପୁରା ପ୍ରଶ୍ନ ପଢ଼ିଲା ପରେ ମଧ୍ୟ ବୁଝି ହେବନି। ଆମେ କ'ଣ କରିବା? ପ୍ରଶ୍ନକୁ ପଢ଼ିବା ସହିତ ଚିତ୍ର ମାଧ୍ୟମରେ ଦେଖିବା, ତେବେ ଯାଇ ବୁଝି ହେବ। କ'ଣ ଦେଇଛି ପ୍ରଶ୍ନ? ଦେଇଛି ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ବୁଝି ହେଇଗଲା? ଅର୍ଥାତ୍ ଗୋଟେ ବୃତ୍ତ ଅଛି, ତା ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅଛି। ତେବେ ସେ ସମବାହୁ ତ୍ରିଭୁଜଟା ହେଉଛି ବୃତ୍ତାନ୍ତ ଲିଖିତ, ମାନେ ବୃତ୍ତରେ ଅନ୍ତର୍ଲିଖିତ ହେଇଛି। ତେବେ ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ। ଓକେ, ଆଉ କ'ଣ କହିଲା? ତା ନାଁ ହେଉଛି ABC। ନାଁ ଦେଇଦିଅ ABC। ସରିଲା। ତେବେ BC ଜ୍ୟା ସହିତ, ଏଇ ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଗୋଟେ ବିନ୍ଦୁ ନିଅ। ତେବେ ଲକ୍ଷ୍ୟ କର, ଆ ଉପରେ ଗୋଟେ ବିନ୍ଦୁ ନେଲି ମୁଁ ପି। ଆ ଉପରେ ଗୋଟେ କେଉଁ ବିନ୍ଦୁ ନେବି? ମନେକର ଏଇଠି ଗୋଟେ ବିନ୍ଦୁ ନେଲି ପି, ପି ବିନ୍ଦୁ ନେଲି। ତେବେ ପ୍ରମାଣ କର ଯେ PA, P କୁ ଏ କୁ ଯୋଡ଼ି ଦିଅ। ସେ କହିଲା ଏଇଟା PA, ଠିକ ହେଲା। କେତେ ହେବ ନା PB plus PC। କହୁଛି ଏଇ BC ଉପରେ ଗୋଟେ ବିନ୍ଦୁ ନିଅ, ତା ନା ପି ନେଲେ ପି। କହିଲା AP ଯୋଡ଼ି ଦିଅ, ଯୋଡ଼ି ଦେଲେ। ବର୍ତ୍ତମାନ କହିଲା ଏପିଟା କେତେ ବଡ଼ ହେବ ନା BP PB plus PC। ଆଚ୍ଛା, ଏଇ PB ମାନେ PB PC, ଏଇ ଦୁଇଟା ମିଶିଲେ AP ସହିତ ସମାନ ହେବ। ଏତିକି ତ ହେଇଗଲା। ଆଉ କ'ଣ? ବର୍ତ୍ତମାନ ଆମେ ଲେଖିଦେବା ଦତ୍ତ କ'ଣ କ'ଣ ଦେଇଛି। ଏବେ ସହଜ ହେଇଗଲା, ବୁଝି ହେଇଗଲା। ଲେଖିବା ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଲେଖିବା ତ୍ରିଭୁଜ ABC କ'ଣ? ଏକ ବୃତ୍ତାନ୍ତ ଲିଖିତ। ଦେଖ, ଦତ୍ତରେ କ'ଣ କରିବା ଆମେ? ଏଇଠୁ ଏଇ ପର୍ଯ୍ୟନ୍ତ ଟିପିଦେବା, ଏଇ ପର୍ଯ୍ୟନ୍ତ ଟିପିଦେବା। ପ୍ରମାଣ କର ଯେ ପୂର୍ବ ଯାକେ ଟିପିଦେଲେ ଦତ୍ତ ହେଇଯିବ। ଲେଖିଲି ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ସରିଲା। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ଏତିକି ତ, ଆଉ କ'ଣ? BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ଦେଖ, ସେ ପର୍ଯ୍ୟନ୍ତ ମୁଁ ଟିପି ଦେଲି ଯାହା ଲେଖା ହେଇଥିଲା, ପି ଏକ ବିନ୍ଦୁ। କ୍ଲିୟର? ତାପରେ ପ୍ରମାଣ କର ଯେ ଯୋଉଟା ଦେଇଛି ସେଇଟାକୁ ଆମେ ପ୍ରାମାଣ୍ୟ ବୋଲି କହୁ। ସବୁବେଳେ ଯୋଉଠି ପ୍ରମାଣ କର ଯେ ଲେଖା ହେଇଥିବ, ତାପରଠୁ ଯାହା ଲେଖା ହେଇଥିବ, ଏଇଠି ଦେଖ, ପ୍ରମାଣ କର ଯେ ଏତିକି ଲେଖା ହେଇଛି, ଏଇଟା ସବୁବେଳେ ପ୍ରାମାଣ୍ୟରେ ରହିବ। ପ୍ରାମାଣ୍ୟ ହେଲା ଆମର PA is equal to PB plus PC। ସରିଲା, ପ୍ରାମାଣ୍ୟ କମ୍ପ୍ଲିଟ୍। ତାପରେ ଲେଖିବା ଅଙ୍କନ। କିଛି ଅଙ୍କନ ଆଧାର ଆଡ଼୍ କରିବା। ଏ ଅଙ୍କନଟା କ'ଣ? ଦେଖ ପିଲାମାନେ, ସୂଚନାରେ ଦେଇଦେଇଛି ଅଙ୍କନ। ସୂଚନା ଯେଉଁ ଦେଇନି, ଏଇଟା ଅଙ୍କନ। BP ଉପରେ ଡି ନିଅ ଯେପରିକି PC is equal to PD ହେବ। ଏଇ ଯାକେ ଆମର ଲେଖିଦେବା। ଅଙ୍କନ କେଉଁ ଯୋଗୁଁ ନା ଏଇଠୁ ଏଇ ପର୍ଯ୍ୟନ୍ତ ଟିପି ଦିଅ ଅଙ୍କନ। ଲେଖ, ମୁଁ ଲେଖିଲି BP ଉପରେ ସେ ଦେଇଦେଇଛି ତୁମକୁ ସୂଚନାରେ, ପ୍ରଶ୍ନରେ ଦେଇଛି ଏଇଟା ହେଲା। BP ଉପରେ, BP ଉପରେ କ'ଣ କରିବା? BP ଉପରେ ଡି ନିଅ। କ'ଣ ନା ଯେପରି PC is equal to PD। ସରିଲା। ଦେଖ, ଆଉ କ'ଣ କରିବା ନା ଟିକେ ଲକ୍ଷ୍ୟ କର। BP ଉପରେ ଡି ନିଅ। BP କାହିଁକି ରେ? ଏଇ BP ଏଇଆକୁ ଏମିତି ବଢ଼େଇ ଦିଅ। ବଢ଼େଇଲି। ଆଉ ଉପରେ ଗୋଟେ ଡି ବିନ୍ଦୁ ନେବି। କେଉଁଠି ନେବି? ଏଇଠି ଗୋଟେ ବିନ୍ଦୁ ନେଲି, ଡି ନେଲି। ଯେପରିକି PC is equal to PD, ମାନେ PC ଯେତିକି PD ସେତିକି। ସରିଲା। ମାନେ PC ଆଉ PD ସମାନ। ଏମିତି ଅଙ୍କନ କରିବାକୁ ସେ କହିଛି। ଆଉ କ'ଣ କଲି? ବର୍ତ୍ତମାନ CD କି ଯୋଗ କରିଦେଲି। କ'ଣ କଲି? CD ଯୋଗ କରିଦେଲି। ଏଠି ଲେଖିଦିଅ। ଆଉ କ'ଣ ଲେଖିଦିଅ? ଓ CD ଯୋଗ କର। ଶେଷ। ଏବେ ଦେଖିବା ପ୍ରମାଣ। ପ୍ରମାଣରେ କ'ଣ କ'ଣ ଦେଖିବା, ଆରମ୍ଭ କରିବା। ଦେଖ ପିଲାମାନେ, ଲେଖିଛି ABC ଗୋଟେ ସମବାହୁ ତ୍ରିଭୁଜ। ବଢ଼ିଆ କଥା। ଆମେ ଲେଖିଲେ ABC ଏକ ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜର କ'ଣ? ପ୍ରତ୍ୟେକ କୋଣ 60 ଡିଗ୍ରୀ। ତେଣୁ ABC ସମବାହୁ ତ୍ରିଭୁଜ, ଏଇ କୋଣଟା 60 ଡିଗ୍ରୀ କି ନାହିଁ? ଇଏ ବି 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ। କିନ୍ତୁ ଆମେ ଏଇ କୋଣ ନାଁଟା ଲେଖିବା ଏବେ BSC କୋଣ 60 ଡିଗ୍ରୀ। ମୁଁ ଲେଖିବି ମେଜରଡ ଆଙ୍ଗେଲ BSC କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। କାହିଁକିନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ଆଉ ଗୋଟେ ଜିନିଷ ଦେଖିବା ଏଠି ପିଲେ, ଲକ୍ଷ୍ୟ କର। ଦେଖ, ABPC ଇଏ ଚାରି କୋଣିଆ ଗୋଟେ ହେଇଗଲା। ABC ତ ତ୍ରିଭୁଜ ଥିଲା। ମୁଁ ଯଦି ଏ ଟୁ ବି ଆସିବି, ବି ଟୁ ପି ଯିବି, ଦେଖୁଛ, ପି ଟୁ ସି ଯିବି, ସି ଟୁ ଏ ଯିବି, ଇଏ ଗୋଟେ ଚତୁର୍ଭୁଜ ହେଇଗଲା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ମୁଁ ଏଠି ଲେଖୁଛି ABCD ଏକ କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଗୋଟେ ନିୟମ ଅଛି। କ'ଣ ଅଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଇଏ ହେଉଛି ଗୋଟେ ବହିସ୍ଥ କୋଣ। ଦେଖ, ଲକ୍ଷ୍ୟ କର, ABPC ଏଇଠି ବହିସ୍ଥ କୋଣ ଏଇଟା। ଏ ବହିସ୍ଥ କୋଣର ମାପ କାହା ସହିତ ସମାନ ନା ଅନ୍ତସ୍ଥ ବିପରୀତ କୋଣ ସହିତ ସମାନ। ଦେଖ, ଅନ୍ତସ୍ଥ ମାନେ ତା ଭିତରେ ଯେଉଁ ବିପରୀତ କୋଣ ଅଛି, ଏଇ କୋଣ, ଅର୍ଥାତ୍ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ। କାହିଁକି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ମାପ ଏହାର ଅନ୍ତସ୍ଥ ବିପରୀତ କୋଣର ମାପ ସହିତ ସମାନ। ଆମେ ଲେଖିଲେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ମୁଁ ଲେଖିବି CPD କୋଣ ସମାନ BSC କୋଣ। ଲେଖିବି CPD କୋଣ ସମାନ BAC କୋଣ। ହେଲା, ସରିଲା। ଏଇଟା କେତେ ଡିଗ୍ରୀ ନା BAC ତ 60 ଡିଗ୍ରୀ, ତା ମାନେ 60 ଡିଗ୍ରୀ ହେଇଗଲା। ଆଉ କ'ଣ? CPD କେତେ ହେଇଗଲା? 60 ଡିଗ୍ରୀ। ବର୍ତ୍ତମାନ ଦେଖ, CPD ମୁଁ ଏଇଠି ଲେଖିଲି 60 ଡିଗ୍ରୀ, ଜାଣିବ ବୋଲି ମୁଁ ଲେଖିଦେଉଛି। ଆଚ୍ଛା, ଏଇଟା 60 ଡିଗ୍ରୀ ହେଇଗଲା। ବର୍ତ୍ତମାନ କାହିଁକି ନା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ମାପ ହେଲା ଅନ୍ତସ୍ଥ ବିପରୀତ କୋଣ ସହିତ ସମାନ। ଆଚ୍ଛା, ତାପରେ ଏଠି ଲକ୍ଷ୍ୟ କର, CPD ତ୍ରିଭୁଜ ଦେଖ, CP ଯେତିକି PC ସେତିକି, ଏଇ ଦୁଇଟା ବାହୁ ସମାନ। ବାହୁ ସମାନ ହେଲେ ଆଙ୍କର ଏଇ ଦୁଇଟା କୋଣ ସମାନ, ବୁଝି ହେଉଛି? ଏଇ ଦୁଇଟା କୋଣ ସମାନ ଏବଂ ଏ ତିନିଟା କୋଣ ମିଶି 180 ଡିଗ୍ରୀ। ଆଚ୍ଛା, ମୁଁ ଧୀରେ ଧୀରେ ଲେଖିବି। CPD ତ୍ରିଭୁଜରେ, ତ୍ରିଭୁଜ CPD ରେ ଦେଖ, ଧୀରେ ଧୀରେ ଆମେ ଯିବା। CP is equal to PD ଲେଖ। ଏଇଠି ଆମେ ଅଙ୍କନ କଲେ ବା PC is equal to PD ଲେଖିଦେଉଛି ଏଠି। PC is equal to PD, ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ବି ସମାନ। କେଉଁ କେଉଁ କୋଣ? ମୁଁ ଲେଖିବି PDC କୋଣ ସମାନ PCD କୋଣ। ଲେଖିବି PDC କୋଣ ସମାନ PCD କୋଣ, ଦୁଇଟା କୋଣ ସମାନ। ଆଚ୍ଛା, ଦୁଇଟା କୋଣ ସମାନ ଯେ କୋଣ କେତେ କେତେ ହେବ ଆଉ ଏତେ ଡିଟେଲ୍ସ ଆମେ ଲେଖିବାନି। ଦେଖ, ଇଏ ଗୋଟେ ହେଲା 60 ଡିଗ୍ରୀ, ଏ ତିନିଟା ଯାକ ମିଶିଲେ 180 ହେବ ନିଶ୍ଚିତ। ଗୋଟେ ତ୍ରିଭୁଜ ତିନିଟା କୋଣ ମିଶିଲେ 180। ଜଣେ 60 ନେଇଗଲା, ଏଇ ଦୁଇଟା ମିଶିକିରି କେତେ ହେବେ? 180ରୁ 60 ପଡ଼ିଦେବା, 120। ଏବଂ 120 ଯେହେତୁ ଏ ଦୁଇ ଜଣ ଯାକ ସମାନ, 120କୁ ବାଣ୍ଟିକି ନେଲେ 60 60 ହେବେ। ବୁଝିହେଇଗଲା? ବାସ୍, ତାକୁ ଆମେ ଲେଖିବା। ତେଣୁ ଦୁଇଟା ସମାନ, ଆମେ ଲେଖିବା PCD ମିଶାଣ PDC। ମୁଁ ଲେଖିବି PCD ମିଶାଣ PDC ସମାନ କେତେ ନା 180 ଫେଡ଼ାଣ 60। କାହିଁକି ନା ଏ ଦୁଇଟା କୋଣ ମିଶିଲେ 180ରୁ ଏତିକି ଫେଡ଼ିଦେଲେ ଯେତିକି ବଞ୍ଚିଲା ଏ ଦୁଇ ଜଣ, ଆଉ କ'ଣ ତିନିଟା ମିଶି ତ 180। Implies measured angle PCD measured angle PDC ସମାନ 120 ଡିଗ୍ରୀ। ଦୁଇଟା ମିଶିକିରି 120 ଏବଂ ଦୁଇଟାଙ୍କ କୋଣର ପରିମାଣ ସମାନ, ତେଣୁ 120କୁ ବାଣ୍ଟି ନେବେ 60 60। Measured angle PCD Plus measurement angle PDC is equal to 120 divide by 2, 60 degree। କେତେ ହେଲେ? 60 ଡିଗ୍ରୀ। ଦେଖ ପିଲେ, ଏ କୋଣ ହେଲା 60 ଡିଗ୍ରୀ। ତାମାନେ ଏଇଟା ଆମର କେତେ ହେଲା? 60 ଡିଗ୍ରୀ। ଏଇଟା ବି 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଦୁଇଟାଙ୍କ ତିନିଟାଙ୍କ 60। ତାମାନେ PCD ଏକ ସମବାହୁ ତ୍ରିଭୁଜ। ଆମେ ଲେଖିଦେବା ତ୍ରିଭୁଜ PCD ଏକ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କାହାର କାହାର ସମାନ ନା CP is equal to PD is equal to CD। Implies ଆମେ କ'ଣ କ'ଣ ଦେବା? Implies PC is equal to PD is equal to CD। ତିନିଟାଙ୍କ ବାହୁ ସମାନ, ଅର୍ଥାତ୍ ଏଇ ତିନିଟା ଯାକ ବାହୁ ସମାନ, CP, PC, PD ସବୁ ସମାନ। ସରିଲା। ଆଉ ଗୋଟେ ଜିନିଷ ଦେଖିବା ଏଠି ପିଲେ, ଲକ୍ଷ୍ୟ କର, ଲକ୍ଷ୍ୟ କର। ବର୍ତ୍ତମାନ ଏଇ କୋଣ ଯେଉଁ 60 ଡିଗ୍ରୀ, ଇଏ ଆ ସହିତ ବି ସମାନ ହେବ, ଇଏ ବି 60 ଡିଗ୍ରୀ ହେବ। କାହିଁକି? ମୁଁ ଅଲରେଡ଼ି ତୁମକୁ କହିଥିଲି, ABC ଗୋଟେ ସମବାହୁ ତ୍ରିଭୁଜ ଦତ୍ତ ଅଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60, ଇଏ 60, ଇଏ ବି 60, ତାପରେ ଇଏ 60, ଇଏ 60। ବର୍ତ୍ତମାନ ଆମେ ଛୋଟିଆ ତ୍ରିଭୁଜ ଦେଖିଲେ ଇଏ 60, ତାମାନେ ଇଏ 60ଟା ଇଏ 60 ସହିତ ସମାନ ହେବନି। ତେଣୁ ଆମେ ଦେଖିବା, ଲେଖିଲେ ACB କୋଣ କ'ଣ ଲେଖିବେ ଏଠି? ACB କୋଣର ପରିମାଣ କାହା ସହିତ ସମାନ? ACB ମାନେ ଏଇ କୋଣର ପରିମାଣ ଏପଟରେ ଏ କୋଣ ସହିତ ସମାନ। କିଏ ନା PCD ସହିତ ସମାନ। ବୁଝିହେଉଛି? ବା PCD ବା DCP, ଯାହା ଲେଖୁଛ ଲେଖ। ବୁଝିଗଲା? କ'ଣ ଲେଖିବି? DCP କୋଣ ସହିତ ସମାନ। DCP, ଆରେ DCP ଯାହା, DCP ଯାହା, PCD ସେଇଆ, ଦୁଇଟାଙ୍କ କୋଣ ସମାନ। ଲେଖିଦିଅ ଉଭୟ 60 ଡିଗ୍ରୀ। ସାଇଟ୍ ଲେଖ, ଉଭୟ କ'ଣ 60 ଡିଗ୍ରୀ। ତେଣୁ ଦୁଇଟାଙ୍କ ସମାନ। ବର୍ତ୍ତମାନ ଗୋଟେ କାମ କରିବି। ଦେଖ, ଏଇ ଯେଉଁ ACB ଅଛି, ମୁଁ ତା ସହିତ ଏଇ କୋଣଟା ମିଶାଇ ଦେଲି। କେଉଁ କୋଣଟା ମିଶାଇ ଦେଲି? ଏଇ ଯେଉଁ ଡଟ୍ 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 କୋଣ ମିଶାଇଲି। କାହା ସହିତ? ACB ସହିତ। ଆଚ୍ଛା, ACBରେ ମୁଁ ACB କୋଣରେ ଇମ୍ପ୍ଲାଇଜ୍ ଦେଲି, ACBରେ ମିଶାଇଲି କ'ଣ ନା BCP, measurement angle BCP କୋଣ ମିଶାଇଲି, ସମାନ। ଏପଟେ ଦେଖ DCP, ଦେଖ ACBଟା DCP ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ। ମୁଁ ଆ ଦିହରେ ଏଗୁଡ଼ା ମିଶାଇଲି, ତେଣୁ ଏପଟ ଦିହରେ ମଧ୍ୟ ସେଗୁଡ଼ାକ ମିଶାଇବି, କିଛି ଅସୁବିଧା ନାହିଁ। ସମାନ ମେଜରମେଣ୍ଟ ଆଙ୍ଗେଲ DCPରେ ସେଇ ମିଶାଇଲି କାହାକୁ ନା BCP। ଦେଖ, ତାମାନେ ଉଭୟ ପାର୍ଶ୍ୱକୁ ଆମେ BCP ଦ୍ୱାରା ଯୋଗ କଲେ। କ'ଣ କଲେ? ଉଭୟ ପାର୍ଶ୍ୱରେ ଆ ଦେହରେ BCP ଯୋଗ କଲେ, ଆ ଦେହରେ BCP ଯୋଗ କଲେ, କିଛି ଅସୁବିଧା ନାହିଁ। ଅସୁବିଧା ଅଛି କି? ନାହିଁ। କାରଣ ଏଇ କୋଣଟିର ପରିମାଣ ଆ ସହିତ ସମାନ ଥିଲା। ଦେଖ, ଏ କୋଣଟିର ପରିମାଣ ଆ ସହିତ ସମାନ ଥିଲା, ACBଟା DCP ସହିତ ସମାନ ଥିଲା। ଏପଟରେ BCP ଯୋଗ କଲି, ଏପଟରେ ବି BCP ଯୋଗ କଲି, କିଛି ଅସୁବିଧା ନାହିଁ, ବାଲାନ୍ସ ଠିକ୍ ରହିବ। ବର୍ତ୍ତମାନ ଦେଖ, ACBରେ BCP ଯୋଗ କରିବି, ACBରେ BCP ଯୋଗ କରିବି। ଦେଖ, ଏଇ କୋଣରେ ଯେତେବେଳେ ଏ କୋଣ ଯୋଗ ହେବ, ଦୁଇଟା ମିଶି ଗୋଟେ ବଡ଼ କୋଣ ହେଇଗଲା। ଆ ନାଁ ହେଲା ACP କୋଣ। କ'ଣ ଦେଲି? ଇମ୍ପ୍ଲାଇଜ୍ ACP କୋଣର ପରିମାଣ କେତେ? ଏପଟରେ ହେଲା ଦେଖ, DCPରେ PCB ଯୋଗ କରିବି, ତେଣୁ ଏଇ କୋଣରେ ବି ଏଇ କୋଣଟା ଯୋଗ ହେଲା, ଇଏ ବଡ଼ କୋଣ ହେଇଗଲା। ଆର ପରିମାଣ, ଆର ନାଁ କ'ଣ ହେଇଗଲା? ଆ ନାଁ ହେଇଗଲା BCD କୋଣ। କ'ଣ ଦେବି? ମେଜରମେଣ୍ଟ ଆଙ୍ଗେଲ BCD କୋଣ। କିଏ ବୁଝିପାରିଲାନି? ବୁଝି ହେଉଛି ତ? ଲକ୍ଷ୍ୟ କର, ବର୍ତ୍ତମାନ ଆମେ ଯେତେବେଳେ ଏଇ କୋଣରେ ଏଇଟା ଯୋଗ କଲେ, ବଡ଼ କୋଣ ହେଇଗଲା ACP କୋଣ। ଠିକ୍ ସେମିତି ଯେତେବେଳେ ଏପଟ କୋଣରେ, ଏଇ କୋଣରେ ଏଇଟା ଯୋଗ କଲେ, ଏଇ କୋଣରେ ଏଇଟା, ଆ ନାଁ ହେଇଗଲା BCD କୋଣ। ତେବେ ଦୁଇଟା କୋଣ ଆମେ ବୁଝିଗଲେ ସମାନ। ଏବେ ଆରମ୍ଭ କରିବା ଆଉ ଗୋଟେ ଜିନିଷ କ'ଣ? ଏ ଲେଖି ଦେଖ, ତ୍ରିଭୁଜ BCD ତ୍ରିଭୁଜ ACP ର ତୁଳନା କର। ମୁଁ ଏଠି ଲେଖିବି, ହେଲା, ଲେଖିବି ତ୍ରିଭୁଜ ହେଲା ଏଇଠି ଲାଷ୍ଟ ଏଇଟା, ତ୍ରିଭୁଜ ACP ଓ ତ୍ରିଭୁଜ, ଦେଖ, ACP ଓ BCD ବା BCD ACP ଯେମିତି ଲେଖିଲେ ହେବ। ତ୍ରିଭୁଜ ACP ଓ BCD ମଧ୍ୟରେ କ'ଣ ଦୁଇଟାଙ୍କ ଭିତରେ ହେଇଛି? ଦେଖ, ACP କିଏ, BCD କିଏ, ଭଲ କି ଲକ୍ଷ୍ୟ କର। ACP ଏ ଗୋଟେ ତ୍ରିଭୁଜ, ଏଇଟା ଦେଇଛି ଆମର ସୂଚନାରେ। ଦେଖ, ତାପରେ ଦେଇଛି ଗୋଟେ BCD। ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ଦେଖ। ACPର ଏଇ ବାହୁଟା BCDର ଏ ବାହୁଟା ସମାନ। ଆରେ କାହିଁକି ନା ପ୍ରକୃତରେ ABC ତ୍ରିଭୁଜର ଦୁଇଟାଙ୍କ ବାହୁ AC ଆଉ BC ସମାନ ନୁହଁ କି? ଏବଂ AB ସମବାହୁ ତ୍ରିଭୁଜ ପାଇଁ ଆଗରୁ ଥିଲା। ସିଏ ତ୍ରିଭୁଜ ନାଁ ଅଲଗା କଲାଠୁ ବାହୁ ଦୁଇଟା ଅଲଗା ଦେଖାଗଲେ, କିନ୍ତୁ ଏମାନେ ଆକ୍ଚୁଆଲି ଗୋଟିଏ ବଡ଼ ତ୍ରିଭୁଜ ABCର ବାହୁ। ତେଣୁ AC is equal to BC।
ପ୍ରଥମେ ମୁଁ ଲେଖିଲି AC is equal to BC, ଦୁଇଟାଙ୍କ ବାହୁ ସମାନ ହେଲା, ଏକ ତ୍ରିଭୁଜର ବାହୁ। ଆଉ କ'ଣ କ'ଣ ସମାନ ନା ପିଲେ ଦେଖ, ଆ ଦେହରେ ଦେଖ ACP ତ୍ରିଭୁଜର ଗୋଟେ ବାହୁ ହେଉଛି CP, ଆର ଗୋଟେ CD ସମାନ ହେଇଯାଇଛି। ଦେଖ CP ବା PC ଆଉ CD ଏ ଦୁଇଟାଙ୍କ ସମାନ ନାହିଁ। ଦେଖ ACP ତ୍ରିଭୁଜର CP ମୁଁ ଲେଖିଲି ବା PC ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। PC is equal to ACD ତ୍ରିଭୁଜର CD ସମାନ। ଏଇଟା ଆମର ପ୍ରମାଣିତ। ଏଇଟା କ'ଣ ହେଇଛି? ହେଲା ପୂର୍ବରୁ ପ୍ରମାଣିତ। କ'ଣ ହେଇଛି ନା ପୂର୍ବରୁ ପ୍ରମାଣିତ ହେଇଛି। ଦେଖ ଏ ଦୁଇଟା ବାହୁ ପୂର୍ବରୁ ପ୍ରମାଣିତ, ଏ ଦୁଇଟା ବାହୁ ତ ଦତ୍ତରେ ଅଛି, ଦତ୍ତ ଅଛି ହେଲା। ABC ତ୍ରିଭୁଜର ଦୁଇଟା ବାହୁ ଦତ୍ତରେ ଦେଇଛି, ସଇଲା। ଏବେ ଆମେ ଆଉ ଗୋଟେ କୋଣ ସମାନ ବୋଲି ପ୍ରମାଣ କଲେ। କେଉଁ କୋଣ? ACP କୋଣ। ACP କୋଣ ଲକ୍ଷ୍ୟ କର, ACP କୋଣ ଆର ଏଇ କୋଣଟି ଏ ତ୍ରିଭୁଜର BCD ସହିତ ସମାନ। ଆଉ କ'ଣ ଇମ୍ପ୍ଲାଇଜ୍ ACP କୋଣ, ACP କୋଣ କାହା ସହିତ ସମାନ? BCD କୋଣ, ମେଜର ଆଙ୍ଗେଲ BCD ସହିତ ସମାନ। ଦୁଇଟା କୋଣ ସମାନ। ତେବେ ଆମର ତିନିଟା ଜିନିଷ ସମାନ ହେଲା, ତ୍ରିଭୁଜ ଦୁଇଟା ସର୍ବସମ। ଅତଏବ କ'ଣ ନା ଇମ୍ପ୍ଲାଇଜ୍ ତ୍ରିଭୁଜ ACP କୋଣ, ସରି ତ୍ରିଭୁଜ ACP ସର୍ବସମ ତ୍ରିଭୁଜ BCD। ମନରେ ରହିଗଲା, ତିନିଟା ଜିନିଷ ମିଶିଗଲା, ବୁଝି ହେଉଛି ଆମର କ'ଣ ସମାନ ହେଇଗଲା ନା ତ୍ରିଭୁଜ ହେଲା। ଏଇଟା ବାକ୍ୟ ବା ଦ୍ୱାରା ସର୍ବସମତା, ବାହୁ କୋଣ ବାହୁ, ବାହୁ କୋଣ ବାହୁ। ତେଣୁ ଆମର ହେଇଗଲା ଏଇଟା ସର୍ବସମତା ହେଇଗଲା। ସାଇଟ୍ ଲେଖିଦିଅ ବାକ୍ୟ ବା ସର୍ବସମତା, ବା କୋ ବା ସର୍ବସମତା ଦ୍ୱାରା ଦୁଇଟାଙ୍କ ତ୍ରିଭୁଜ ସର୍ବସମ। ସର୍ବସମ ହେଲେ ତାଙ୍କର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଇଯିବ। କେମିତି ନା ACP ର ବଡ଼ ବାହୁ ହେଲା AP, ଲକ୍ଷ୍ୟ କର ଇମ୍ପ୍ଲାଇଜ୍ AP ସମାନ, ଏପଟେ ଦେଖିବ ଆଉ ତଳକୁ ଜାଗା ହେବନି, ଏଇ ସାଇଡ଼୍ ଲେଖିଦେବି, ଆଉ ଅଳ୍ପ ଅଛି। ଇମ୍ପ୍ଲାଇଜ୍ APଟା କାହା ସହିତ ସମାନ ହେବ? APଟା ଆର BD ସହିତ ସମାନ ହେବ। BD କେମିତି? ଦେଖ ACP ତ୍ରିଭୁଜର AP ବାହୁ BCD ତ୍ରିଭୁଜର BD ବାହୁ ସହିତ ସମାନ, ସରିଲା। ଇମ୍ପ୍ଲାଇଜ୍ AP ସମାନ, ଦେଖ ପୁରା BD ବାହୁକୁ ମୁଁ କ'ଣ ଲେଖିବି ନା BP plus PD ଲେଖିଦେବି, BP plus PD। କାହିଁକି ନା ପୁରା BDଟା ଆମର B two P ଯାକେ ମିଶାଣ P two D ଯାକେ, ସରିଲା। ଏବଂ ତା ବଦଳରେ ମୁଁ ଲେଖିଦେବି BP plus, ଆଉ ଥରେ ଲେଖୁଛି ଇମ୍ପ୍ଲାଇଜ୍ AP ସମାନ BP plus PD ନ ଲେଖି PD ଜାଗାରେ PC ଲେଖିଦେବି। କ'ଣ ଲେଖିବି? କାହିଁକିନା PD ଯେତିକି PC ସେତିକି, ପ୍ରମାଣ କରିନେ କି PD ଯେତିକି PC ସେତିକି, PD ନ ଲେଖି PC ଲେଖିଦେବି। BP plus PD ଜାଗାରେ ଲେଖିଲି PC। ଏଇଟା ହେଇଗଲା ଆମର ପ୍ରୁଭ୍ଡ। ବଢ଼ିଆ ଗଣିତଟି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିନେବ। તે ପିଲାମାନେ ନମ୍ବର 22 କମ୍ପ୍ଲିଟ୍ ହେଲା। ଏବେ ଯିବା ଆମେ ନମ୍ବର 23।